ଆଉ ନରମ, ବହୁତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ, ମୁଁ ଏଇଠି ସୁଜି ନେଇଛି ଗୋଟେ ଗିନା। ଯେତିକି ସୁଜି ନେବି ସେତିକି ମୁଁ ଚିନି ନେବି। ମିଠା ଖାଇବା ଆପଣଙ୍କ ନିଜ ଟେଷ୍ଟ ଅନୁସାରେ ଆପଣ ମିଠା ନେବେ, ଚିନି ପକାଇବେ। ଦେଖନ୍ତୁ, ଏବେ ମୁଁ କ'ଣ କରୁଥିଲି। ଏଇଠି ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି କିଛି ତେଲ ଦେଉଛି। ଏ ତେଲ ହାଲକା ଗରମ ହେଇଗଲା ପରେ ମୁଁ ୟାକୁ ସୁଜିକୁ ଦେଇଦେବି। ସୁଜିକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ତାକୁ ଭଲ ଭାବରେ ଏମିତି ଭାଜିଦେବେ। ଦେଖନ୍ତୁ, ୟାକୁ ଏମିତି ବନ୍ଦ କରିବେନି, ୟାକୁ ଏମିତି ଚଲାଉଥିବେ। ୟାକୁ ଜମା ବନ୍ଦ କଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏବେ ଆମର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ୟାକୁ ଆମେ ଏବେ ବାହାର କରିଦେବା। ୟାକୁ ମୁଁ ଏବେ ବାହାର କରିଦେଇଛି। ତାପରେ ମୁଁ ଏଇଠି ଅଳ୍ପ ରିଫାଇନ୍ ତେଲ ଦେଉଛି। ଏଟା ସିମ୍ କରିକି ୟାକୁ ଭାଜିବେ, ନହେଲେ ପୋଡ଼ିଯିବ। ତ 2ଟା ତେଜପତ୍ର ଦେଉଛି ଆଉ କିଛି କାଜୁ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଏବେ କାଜୁ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଯେତିକି ପାଣି ନେଇଥିଲି, ଯେତିକି ସୁଜି, ସେତିକି ତାର 2 ଡବଲ ପାଣି ଦେବି। ଗୋଟେ ଗିନା ନେଇଥିଲି ସୁଜି, ତ ମୁଁ ଏଇଠି 2 ଗିନା ପାଣି ଦେବି। ଏଇଠି ମୁଁ ହାଇ ଲୋ ଫ୍ଲେମ୍ରେ ଥିଲା ମୋର, ହାଇ କରିଦେଲି। ତାପରେ ଯେହେତୁ ମୁଁ ମିଠା ଜିନିଷ ତିଆରି କରୁଛି, ତ ମୁଁ ଏଥିରେ କିଛି ଲୁଣ ବି ଦେବି। ଭିତରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ଗୋଟେ ଗିନା ଚିନି ବି ଦେଇଦେବି। ଦେଖନ୍ତୁ, ପାଣି ଫୁଟିଲାଣି, ଚିନି ବି ଗୋଟେ ଗିନା ଦେଇଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚିନି ଦେଇଦେଇଛି। ଚିନିଟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲା। ତାପରେ ମୁଁ ଏଇଠି ସିମ୍ କରିଦେବି, ବେଶୀ ହାଇ ଫ୍ଲେମ୍ରେ ରଖିବିନି। ତାପରେ ମୁଁ ଏଇଠି ସୁଜି ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ସୁଜି ଦେଇଦେଇଛି। ଆସ୍ତେ ଆସ୍ତେ ବହଳିଆ ହେଇକି ଆସୁଛି। ଏଇଠି ଦେଖନ୍ତୁ, ମୋର ସୁଜି ହାଲୁଆ ପୁରା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ଆଉ ମୁଁ ଏଥିରେ ଗୋଟେ ଚାମଚ ଗୁଆ ଘିଅକୁ ମୁଁ ଏଥିରେ ପକାଇବି। ଏଇଟା କେବେ ଆପଣ ଭୁଲିବେନି, ଗୁଆ ଘିଅ ପକାଇଲେ ଆଉ ବହୁତ ଟେଷ୍ଟ ଲାଗେ।
ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ସୁନ୍ଦର ଆସିବ। ତ ଆପଣ ଗୁଆ ଘିଅ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ହେଇଗଲା ଆମର ସୁଜି ହାଲୁଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ରେସିପି ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। Thank you.